ନମସ୍କାର ସାଙ୍ଗମାନେ, ଆଜି ଡିସେମ୍ବର 31 ତାରିଖ, 2025ର ଲାଷ୍ଟ ଡେ। 2025 କାହା ପାଇଁ କେମିତି ଯାଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ କହିପାରିବେ। ଆଉ ମୋର ତ 2025 ବହୁତ ହି ଭଲ ଯାଇଛି। ମେମୋରି ଗୋଟେ ମେମୋରି ହେଇକି ରହିଗଲା ସବୁଦିନ ପାଇଁ। 2025ରେ ମୋର ମ୍ୟାରେଜ୍, ଯେଉଁଟାକି ମୁଁ କେବେ ବି ଭୁଲି ପାରିବିନି। 2025ରେ ମୋର ମ୍ୟାରେଜ୍ ହେଲା। ତାପରେ ଏମିତି ବି ଲାଇଫ୍ ପାର୍ଟନର୍ଟେ ପାଇଛି, ସେ ବହୁତ ଭଲ, ସେଥିପାଇଁ ମୁଁ ବହୁତ ଖୁସି ଅଛି। 2025 ତ ମୋର ବଢ଼ିଆ ଯାଇଛି। ଆଉ ଆପଣମାନଙ୍କର କେମିତି ଗଲା, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ବାକି ଆମ ଘରର ନୂଆ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ପାଇଛି 2025ରେ। ସମସ୍ତେ ବି ବହୁତ ହି ବଢ଼ିଆ, ସମସ୍ତେ ପୁରା ସପୋର୍ଟିଭ୍, କେୟାରିଂ, ମିସିଂ ସବୁ, ସମସ୍ତେ ବହୁତ ଭଲ। ସେଥିପାଇଁ ତ 2025 ମୋର ପୁରା କଲରଫୁଲ୍ ହେଇଯାଇଛି। ଚାଲନ୍ତୁ ସମସ୍ତଙ୍କୁ ପଚାରିବା, ଆମର ଫ୍ୟାମିଲି ମେମ୍ବର୍ସମାନଙ୍କୁ, ମୋ ନଣନ୍ଦମାନଙ୍କୁ, ତାପରେ ସାନ ବୋଉଙ୍କୁ, ମମିଙ୍କୁ, ତାପରେ ଦିଅରଙ୍କୁ, ସମସ୍ତଙ୍କୁ ପଚାରିବା ତାଙ୍କର ସବୁ କେମିତି ଯାଇଛି 2025। ସେମାନେ ବି ସମସ୍ତେ କହିବେ। ସମସ୍ତଙ୍କର ତ କିଛି ଟୁଇଷ୍ଟ ଥିବ, କାହାର ଭଲ ଯାଇଥିବ, କାହାର ଖରାପରେ ବି ଥିବ। ସମସ୍ତଙ୍କର କିଛି ନା କିଛି ମେମୋରି ଥିବ। ସମସ୍ତେ ତ ଖରାପରେ ବି ରହିନଥିବେ, ଭଲରେ ବି ରହିନଥିବେ, ମିସିଂ ଥିବ। ଚାଲନ୍ତୁ ସମସ୍ତେ ପଚାରିବା ସମସ୍ତଙ୍କର କେମିତି 2025ଟା ଗଲା।
2025 ଯେଉଁ ମସିହାଟା ଗଲା, କେମିତି ଯାଇଛି କୁହନ୍ତୁ?
ମିଶା ମିଶା, ମାନେ ଦୁଃଖ ବି ଥିଲା, ସୁଖ ବି ଥିଲା। ବେଶୀ କିନ୍ତୁ ଖୁସି ଥିଲା। ବହୁତ ଏନ୍ଜୟ ହେଇଛି, କାରଣ ଭାଇଙ୍କର ମ୍ୟାରେଜ୍ ହେଲା, ପୁରା ନଚା କୁଦା ମସ୍ତି ବହୁତ ହେଇଛି। ଆଉ କଲେଜରେ ବି ବହୁତ ମସ୍ତି ହେଇଛି। ତା ସହିତ ରାଗ, ମାନେ ଯେଉଁ ଦୁଃଖ ମଧ୍ୟ ଆସିଛି ବହୁତ।
ମୋର 2025 ବହୁତ ଦୁଃଖରେ କଟିଛି, କାରଣ ମୁଁ ଯେତେବେଳେ ଗାଁରେ ଥିଲି ସେତେବେଳେ ସବୁ ସ୍କୁଲ ଯାଏ, ଆସେ, ବୁଲେ, ଖେଳକୁଦ କରେ। ଯେତେବେଳେ ମାମା ନେଇକି ଏବେ ଦୁଷ୍ଟ ହେନି, ମାନିଲି ନା କାହା କଥା, ନେଇକି ମାମା ହଷ୍ଟେଲରେ ଛାଡ଼ିଦେଲା। ସେଇଠି କେହି ନାହାନ୍ତି, ଗୋଟେ ଘରେ ବସିଲା ଭଳିଆ ଲାଗୁଛି। ଆଉ ରବିବାର ପୁରା ଏକରେ ଗୋଟେ ଘରେ ଯେମିତି ପଞ୍ଜୁରୀରେ ଛୁଆ ବସିକି ବାଘମାନେ ନଥାନ୍ତି, ସେମିତିଆ ଲାଗୁଛି। ଆଉ ଯେତେବେଳେ ଏବେ ଘରକୁ ଆଇଛି, ପୁରା ଉଡ଼ୁଛି ଆକାଶରେ। ତାପରେ ପୁଣି ଜାନୁଆରୀ 2ରେ ପଳେଇବି, ପୁଣି ଯାଇ ପଞ୍ଜୁରୀରେ ବସିମି। ଆଉ ମାମା କହୁଛି, ଆଉ ତୁ ଏଠି ଦୁଷ୍ଟ ହେଉଛୁ, ଆଉ ତୋତେ ନେଇକି ଛାଡ଼ିଦେଲା। ତାପରେ ମୁଁ କହୁଛି, ମୁଁ ଆଉ ସେଠି ରହିମି ନା, ଆଉ ଆସିମି ଘରକୁ। ମାମା କହିଲା ହଉ। ଆଉ ମୋର ଟିକେ ଟିକେ ଖୁସି। ତାପରେ ଯେତେବେଳେ ନୂଆ ନୂଆ ଯାଇଥିଲି, କେହି ମିଶୁନଥିଲେ ସାଙ୍ଗ। ତାପରେ ଯେତେବେଳେ ଆଇଲେ କିଛି ଦିନ ଗଲା ପରେ ଏବେ ସବୁ ମିଶୁଛନ୍ତି, ଏବେ ଭଲ ଲାଗୁଛି ହଷ୍ଟେଲରେ। ଏ ମୁଁ ରହିବି ହଷ୍ଟେଲରେ, କିନ୍ତୁ ମାମା କହୁଛି ନା, ତୋତେ ଏବେ ନେଇ ଆସିମି। ଏତିକି ସଇଲା। ମୋର 2025 ବହୁତ ଭଲରେ ଯାଇଛି। ଆଶା କରୁଛି ଯେ ମୁଁ 2026 ବହୁତ ଭଲରେ ଯାଉ।
2025 ମୋ ପାଇଁ ଯେତିକି ଖରାପ ଥିଲା, ତାଠୁ ଅଧିକା ଭଲ। ଠାକୁରଙ୍କ ଦୟାରୁ ମୁଁ ବଞ୍ଚିଗଲି। ମେଡ଼ିକାଲରେ 8 ଦିନରେ ରହିଲା ପରେ ଏପ୍ରିଲ 1 ଆକ୍ସିଡେଣ୍ଟ ଦିନ।
2025ରେ ହେଇଥିଲା?
2025। ଆଉ ଭଲ ବି ଥିଲା। ଠାକୁର ଯାହା ହଉ ବଞ୍ଚେଇ ତ ଦେଇଛନ୍ତି ସେତିକି।
ନମସ୍କାର, ମୁଁ ହେଉଛି ଅର୍ଚ୍ଚନା ପରିଡ଼ା। 2025 ମୋର ବହୁତ ଭଲ ଭାବରେ କଟିଛି ଏବଂ ମୁଁ କାମନା କରୁଛି କି 2026 ମୋର ଭଲରେ କଟିବ। ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ମୋ ତରଫରୁ।
ଭଲରେ ଯାଇଛି।
ଭଲରେ ଯାଇଛି?
ବଢିଆ ଯାଇଛି।
ଖରାପ କିଛି ହେଇନି?
ନା।
କଣ?
ଖରାପ କଣ ହବ, ସବୁ ତ ଭଲରେ ଯାଇଛି ଆଉ।
ଭଲ ମାନେ କେତେ ଭଲ ଯାଇଛି?
ବହୁତ ବଢିଆ।
ଆଉ କଣ ଆଗକୁ ପ୍ଲାନିଂ ଅଛି 2026ରେ?
2026 ଦେଖିବା ଆଗକୁ କଣ କେମିତି ଯାଉଛି। 2025 ତ ଭଲରେ ଗଲା, 2026 ଦେଖିବା ଠାକୁରଙ୍କ ଦୟାରୁ କଣ କେମିତି ହଉଛି।
ହଁ, ଧନ୍ୟବାଦ।